ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁନୁ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆମେ ସମସ୍ତେ ପୁରୀ ଯିବା ପାଇଁ ପୁରା ରେଡ଼ି ଆଉ ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ ଷ୍ଟେସନରେ। ଆଉ ଆମେ ସମସ୍ତେ ୱେଟ୍ କରୁଛୁ ଟ୍ରେନ୍କୁ। ଆମ ଟ୍ରେନ୍ ପୁରା ଦେଢ଼ ଘଣ୍ଟା ଲେଟ୍ରେ ଆସୁଛି, ତ ଆମେ ଏଇଠି ସମସ୍ତେ ଟ୍ରେନ୍କୁ ଅପେକ୍ଷା କରିବୁ। ଦେଖିବା ଦେଢ଼ ଘଣ୍ଟାରେ ଆସୁଛି କି ଆହୁରି ଲେଟ୍ରେ ଆସୁଛି, ମୁଁ ତ କହିପାରିବିନି, କିନ୍ତୁ ୱେଟ୍ କରିବା ଆଉ ଟ୍ରେନ୍ ଆସିଲେ ପୁରୀ ଯିବା। ଏଠି ଗୁଡୁନକୁ ଖୋଇବା ପ୍ରୋସେସ୍ ଚାଲିଛି। ଗୁଡୁନ ଏଠି ଖାଉଛି। କେତେ ବୁଝାବୁଝି ଚାଲି ଟ୍ରେନକୁ ଦେଖେଇ ଖୁଆ ହଉଛି। ଗୁଡୁନ ଆଜି ପ୍ରଥମ ଥର ଟ୍ରେନ ଦେଖୁଛି। ଷ୍ଟେସନରେ ଗୁଗୁର ଦୁଷ୍ଟାମି ଦେଖନ୍ତୁ କ'ଣ ହଉଛି। ତା ପାପା ତାକୁ ପାଟି କରୁଛନ୍ତି। ଏଠି ମୁମୁନ ବି ଯାଇ ଜଏନ୍ କଲା। ଆଉ ଏଠି ଆମେ ସମସ୍ତେ ବସିଛୁ। ଏଠି ଜେଜେ ବୋଉ, ପଟେ ବାପା। ପଛରେ ସେ ଯେଉଁ ଲୋକଟେ ବସିଛି, ସେ ମୋତେ ଦେଖିକି ଭାବୁଛି ଇଏ କ'ଣ ଏମିତି ମାଙ୍କଡ଼ିଙ୍କ ଭଳିଆ ହେଉଛି। ଆମ ଟ୍ରେନ୍ 4 ନମ୍ବର ପ୍ଲାଟଫର୍ମରେ ଆସିବ। ଆମେ 1 ନମ୍ବର ଅଛୁ, ତ ଆମେ ଲିଫ୍ଟରେ ଚାଲିଲୁ। 4 ନମ୍ବର ଟ୍ରେନରେ ଚାଲିଲୁ।
ଟ୍ରେନ ଏବେ ଯାଇନି, ଅଧ ବାଟରେ ହେଇଯାଇଥିଲା, ପୁଣି ରହିଗଲା ଏବେ।
ଟ୍ରେନରେ ବସି ପଡୁଛୁ। ଷ୍ଟେସନରୁ ଟ୍ରେନ୍ ଛାଡ଼ିକି ଅଧ ବାଟରେ ହେଇଛୁ। ଏଇଠି ସମସ୍ତେ ବସିଛୁ। ହାଇ କର, ହାଇ କର। ହାଇ, ପୁଣି ମାଡ଼ ମାଡ଼ ମାଡ଼। ଜେଜେ, ତମେ ସଫଳ ଦେଖାଅ ନା, ସଫଳ ଦେଖାଗଲା। ଆଉ ଥରେ ଦେଖା, ଆଉ ଥରେ, ଆଉ ଥରେ। ଆମେ ପଳେଇ ଆସିଲୁ ନରେନ୍ଦ୍ର ପୁଷ୍କରିଣୀ ବା ଚନ୍ଦନ ସରୋବର, ଦେଖନ୍ତୁ। ଆଉ ଏଠି ହେଲା ମନ୍ଦିରର ଗୋଟେ ଛୋଟ ଭ୍ୟୁ ଦେଖଉଛି ଟିକେ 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 ଟିକେ। ହଁ, ବାସ୍ ବାସ୍, ହେଇଗଲା ଆମ ଭ୍ୟୁ। ଆଉ ଏଇଠି ମୋ ପୁଅର ଚୁଟି ପଡ଼ିବ। ଆମ ପୁଅ ଏଇଠି ଗାଧେଇବ। ଆଜିର ଲୁକ୍। ଆଜି ପ୍ରଥମାଷ୍ଟମୀ ଯେହେତୁ ମୁଁ ବଡ଼, ମୋ ବାପା ବୋଉଙ୍କର, ତ ମୁଁ ନୂଆ ଆଜି ସବୁ ନୂଆ ହିଁ ପିନ୍ଧିଛି। ଆଉ ଏଇଠି ସମସ୍ତେ ବସି ପଡ଼ିଛନ୍ତି। ଗୁଡୁନ ମୁନଙ୍କ ପାପା ଯାଇଛନ୍ତି କଇଁଚି ଆଣିବା ପାଇଁ, କାରଣ ନୂଆ କଇଁଚି ଆସିଲେ ହିଁ ତାର ଚୁଟି କଟା ହବ, କାରଣ ଆମର ଖୁର ବାଜିବନି ମୁଣ୍ଡରେ। ତ ସେ ବ୍ରତ ହେଲେ ହିଁ ତା ମୁଣ୍ଡରେ ଖୁର ବାଜିବ। ଲଣ୍ଡା ବି ସେ ହବନି, ଖାଲି ତାର ଯୋଉ ଚୁଟି ଟିକେ ଅଛି ସେଇଟା ହିଁ ଟିକେ କଟା ହବ, ବାସ୍ ସେତିକି। ସେଥିପାଇଁ ନୂଆ କଇଁଚି ଆସିବ। ଟାଣ।
ମୋ ପୁଅର ଏଇଠି ଖାଲି ଚୁଟି ପଡ଼ିବ। ଆଉ ଜଗନ୍ନାଥଙ୍କ ମନ୍ଦିରରେ 22 ପାହାଚରେ ସେ ଟିକେ ଗଡ଼ିବ, କିନ୍ତୁ ମନ୍ଦିରରେ ତ ମୋବାଇଲ ଆଲାଉଡ଼ ନାହିଁ, ତ ମନ୍ଦିରର କିଛି ବି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି। ଖାଲି ଯାହା ଯେମିତି ଆମେ ବୁଲାବୁଲି କରିବୁ, ଆପଣଙ୍କ ସହିତ ସେଇଟା ମୁଁ ସେୟାର କରିବି। ଇଏ ମହାରାଣୀ କ'ଣ ଗୋଟେ ଚିନ୍ତାରେ ମଗ୍ନ ଅଛନ୍ତି।
ରହିଗଲା ଘରେ ନାଇଁ।
ଟିକେ ଚୁଟି ହିଁ ତାର ଥିଲା, ଏଇଟା ପାଣିରେ ପଡ଼ିବ ଆଉ।
କେତେ ମାଛ ଦେଖନ୍ତୁ। ମାଛ ସବୁ କୂଳରେ ହିଁ ରୁହନ୍ତି, କାହିଁକିନା ଯେଉଁମାନେ ଯେଉଁ ଯାତ୍ରୀମାନେ ଯାଆନ୍ତି, ତ ସେମାନଙ୍କ ପାଇଁ ଖଇ ଆଉ ଖାଇବା ଜିନିଷ ସବୁ ପକାନ୍ତି, ତ ସେମାନେ ଏଇ କୂଳରେ ହିଁ ଥାଆନ୍ତି। ବୋଉଙ୍କ କହିବା ଅନୁସାରେ ମାଛର ସାଇଜ୍ ସବୁବେଳେ ଏତିକି ଏଇ ସେଇ ସାଇଜ୍ର ହିଁ ଥାଏ, କେବେ ମାନେ ସେମାନେ ବଡ଼ ହୁଅନ୍ତିନି। ଆଉ ଏମାନଙ୍କର ଗାଧୋଇବା ଟାଇମ୍ ଚାଲି ଆସିଲା। ଏ ଭାଇ ଭଉଣୀ ଦୁଇ ଜଣ ଯାକ ଗାଧେଇବା। ଆଉ ଏ ନଙ୍ଗୁଳି ନଣ୍ଡୁ ଆମର ଏଇଠି କାଖ ହେଇକି ବୁଲୁଛି ଆଉ ଗାଧେଇବ। ଗାଧେଇ ପାଧେଇ ସାରି ନୂଆ ଡ୍ରେସ୍ ପିନ୍ଧି ଠାକୁରଙ୍କ ଦର୍ଶନ କରିବା ପାଇଁ ଯିବା, ବାହାରି ଯିବା। ଆଉ ପିଲାମାନଙ୍କୁ ଗାଧେଇ ପାଧେଇ ସାରି ଆମେ ଏବେ ମନ୍ଦିରକୁ ମନ୍ଦିର ଦର୍ଶନ କରିବା ପାଇଁ ବାହାରି ପଡ଼ିଲୁ। ଆମେ ଏବେ ବଡ଼ଦାଣ୍ଡରେ ଚାଲି ଚାଲିକି ଯାଉଛୁ। ଆଉ ଖାଲି ପାଦରେ ଚାଲି ଚାଲି ଯିବାର ଯେଉଁ ମଜା ବଡ଼ଦାଣ୍ଡରେ, ସେଇଟା ଆଉ କେଉଁଠି ବି ନାହିଁ। ଆଉ ଏବେ ଠାକୁରଙ୍କର ନେତ ଦେଖାଯାଉଛି, ଆଉ ଦେଖାଯାଉଥିବ ଟିକେ ଭିଡ଼ିଓରେ। ଆଉ କ'ଣ ଆଉ କହିବି, ଜଗନ୍ନାଥଙ୍କର 12 ମାସରେ 13 ପର୍ବ। ଦେଖନ୍ତୁ, ଏଠି ସବୁବେଳେ ମେଳା ଭଳିଆ, ଯେମିତି ଆମର ଯେମିତି ବାଲିଯାତ୍ରା, ବିଶ୍ୱକର୍ମା ହେଲେ ଆମର ଯେମିତି ଲାଗେ ଦୋକାନ ବଜାର, ଆଉ ଏଠି ଜଗନ୍ନାଥଙ୍କ ପାଖରେ ପ୍ରତିଦିନ ହିଁ ଏମିତି ଦୋକାନ ବଜାର ଆଉ ମେଳା ଲାଗିଥାଏ। ମେଳା ମହୋତ୍ସବ ଲାଗେ ଆଉ ଲୋକମାନେ ବୁଲିବା ପାଇଁ ଆସନ୍ତି। ଏମିତି କଥାରେ ଅଛି, 12 ମାସରେ 13 ଯାତ, ଆଉ ଏଇ ଜଗନ୍ନାଥଙ୍କ ଧାମରେ ହିଁ ମିଳେ, ଦେଖିବାକୁ ହିଁ ମିଳିବ। ଆମେ ମନ୍ଦିର ପାଖରେ ହେଇଗଲୁଣି ଆଉ ଏବେ ଆମେ ମନ୍ଦିର ଭିତରକୁ ଯିବୁ। ଆମେ ଡବଲ୍ ଭ୍ୟାକ୍ସିନ୍ର ସାର୍ଟିଫିକେଟ୍ ନେଇ ଆସିଛୁ, କାରଣ ଆମେ ସମସ୍ତେ ଡବଲ୍ ଭ୍ୟାକ୍ସିନ୍ ନେଇସାରିଛୁ। ଖାଲି ପିଲାମାନଙ୍କ ତ ଭ୍ୟାକ୍ସିନ୍ ଆସିନି, ଆମେ ସମସ୍ତେ କିନ୍ତୁ ନେଇଯାଇଛୁ। ଆଉ ଏବେ ମନ୍ଦିର ଯିବା, ଠାକୁରଙ୍କୁ ଦର୍ଶନ କରିବା ଆଉ ଅଭଡ଼ା ଟିକେ ଖାଇବା। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟରେ ତ ନିହାତି ଭାବରେ ଜଣେଇବେ କେମିତି ଲାଗିଲା ମୋର ଏ ଭିଡ଼ିଓ, ଆଉ ଲାଇକ୍ ବି କରିବେ। ଆଉ ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଭାବରେ ଦରକାର। ଆଉ ଆଗକୁ ବି ଅଛି, ଆମେ ସି ବିଚ୍ର ଭିଡ଼ିଓ ବି ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ।